8ରୁ 10 ଘଣ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ଗୋଟେ ସିଫ୍ଟ ଯେମିତି ଆପଣ ଜବ୍ କରୁଛନ୍ତି, କେଉଁଠି ଦେଉଛନ୍ତି, ତ ଆରାମସେ 8-10 ଘଣ୍ଟା ଟାଇମ୍ ଦେବେ, ଆରାମସେ 20ରୁ 25 ହଜାର ଆପଣ କାଢ଼ିପାରିବେ।
ଭାଇ, ପେପର ପ୍ଲେଟ୍ ମେସିନ୍ କିଣିକି ଜଣେ କେତେ ଟଙ୍କା ଇନକମ୍ କରିପାରିବ?
ଦେଖନ୍ତୁ, ପେପର ପ୍ଲେଟ୍ ମେସିନ୍ କିଣିକି କେତେ ଟଙ୍କା ଇନକମ୍ କରିବ ସେଇଟା ତ ପରେ ଜାଣିବ, ବଟ୍ ନର୍ମାଲ୍ ଆମକୁ ଆଗ ଏଇଟା ଫାଇନାଲ୍ କରିବାର ଅଛି କି ପେପର ପ୍ଲେଟ୍ର କେଉଁ ଭେରାଇଟି ଆମେ କିଣୁଛନ୍ତି। ପେପର ପ୍ଲେଟ୍ ବିଜନେସ୍ କରିବା ଆମର ଡିସିସନ୍ ନେଇଛନ୍ତି, it's okay. ତାପରେ ଆମର ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ଗୋଟେ ପର୍ଟିକୁଲାର ବଜେଟ୍ ଥାଏ। ଯେମିତିକି ଆମର ପେପର ପ୍ଲେଟ୍ ମେସିନ୍ ଯଦି ଆମେ କହିବା, ଓଭରଅଲ୍ ଆମ ପାଖରେ 60,000ରୁ ଆରମ୍ଭ କରିକିନା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେସିନ୍ ଅଛି। ଅଲମୋଷ୍ଟ ଆପଣଙ୍କର 7ରୁ 8 ପ୍ରକାର ମଡ଼େଲ୍ ଅଛି। ପ୍ରତ୍ୟେକ ମଡ଼େଲର କାମ କରିବା ଶୈଳୀ ଯେମିତି ଅଲଗା ଅଲଗା ପ୍ରକାର, ତାଙ୍କର ମନ୍ଥଲି ଇନକମ୍ ଯଦି ଆମେ ଗୋଟେ କାଲକୁଲେସନ୍ କରିବା, ତ ସିଏ ବି ଗୋଟେ ଆପ୍ରୋକ୍ସିମେଟଲି ଅଲଗା ଅଲଗା ଆସିବ। ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି, ଗୋଟେ ଆପଣଙ୍କର 60,000 ସପୋଜ୍ ଜଣେ ଗୋଟେ ମେସିନ୍ ନେଉଛନ୍ତି, ତ ମନ୍ଥଲି ଆରାଉଣ୍ଡ ଯଦି ରେଗୁଲାର ବେସିସ୍ରେ ସେମାନେ ଗୋଟେ 7-8 ଘଣ୍ଟା କାମ କରୁଛନ୍ତି, ମନ୍ଥ ଏଣ୍ଡରେ ଯଦି ଆମେ କାଲକୁଲେସନ୍ କରିବା ଆଫ୍ଟର ଅଲ୍ ଏକ୍ସପେଣ୍ଡିଚର, ଯେମିତିକି ତାଙ୍କର ର ମେଟେରିଆଲ ହେଲା, ଇଲେକ୍ଟ୍ରିକ୍ ବିଲ୍ ହେଲା, ଟ୍ରାନ୍ସପୋର୍ଟ ହେଲା, ୱେଷ୍ଟେଜ୍, ଲେବର କଷ୍ଟ, ପ୍ୟାକେଜିଂ, ସବୁକିଛି ମାଇନସ୍ କରିକି ଆଭରେଜଲି 18-20 ହଜାର ଟଙ୍କା ସେ ଇନକମ୍ କରିପାରିବେ। ଯେମିତିକି ତାଠୁ ଗୋଟେ ଆଭରେଜ ମଡ଼େଲ ଆପଣଙ୍କ ସାମ୍ନାରେ ଗୋଟେ ମେସିନ୍ ଅଛି ଦେଖୁଛନ୍ତି, ଡବଲ ଡାଇର ପ୍ୟାନେଲ୍ ମେସିନ୍ ସେଟାକୁ କୁହାଯାଏ। ଓଭରାଲି ଯଦି ଏଇ ଟାଇପ୍ର ମେସିନ୍ ଗୋଟେ ଲୋକ ପରଚେସ୍ କରୁଛନ୍ତି, ଆରାଉଣ୍ଡ 25-30 ହଜାର ଟଙ୍କା ମନ୍ଥରେ ଇନକମ୍ କରିପାରିବେ ଆଫ୍ଟର ଅଲ୍ ଏକ୍ସପେଣ୍ଡିଚର।
ଓକେ, ଯେଉଁ ମେସିନ୍ଟି ଆପଣ ଦେଖାଉଛନ୍ତି ବହୁତ ମଜବୁତ ଲାଗୁଛି।
ଆଜ୍ଞା।
ଏଥିରେ ଆମେ କହିପାରିବା କି ଲୋକାଲ ମେସିନ୍ କିଛି ଆପଣ ପ୍ରଡକ୍ଟ ୟୁଜ୍ କରୁଛନ୍ତି ନା ନାଇଁ ବ୍ରାଣ୍ଡେଡ୍ ବାଲା?
ଦେଖନ୍ତୁ, ଆମର ମେସିନ୍ ଯଦି କହିବା, ଏଇଟା ହେଉଛି ପିଓରଲି ଷ୍ଟ୍ରଙ୍ଗ ମେସିନ୍। ଏଥିପାଇଁ ଆମେ କହିପାରୁଛେ because of ଏଥିରେ ଆମେ ସେମିତି କିଛିଟା ପାର୍ଟସ୍ ଲଗେଇଛେ ଯେଉଁଟାକି ବ୍ରାଣ୍ଡେଡ୍। ଯେମିତିକି ଆପଣଙ୍କର ମେସିନ୍ର ମେନ୍ ପାର୍ଟ ହେଉଛି ମଟର ଅଲୱେଜ୍। ତ ମଟରଟା ସଦାବେଳେ ଆମେ ବ୍ରାଣ୍ଡେଡ୍ କମ୍ପାନୀର ଦେଇଥାଉ, ଗୋଦରେଜ୍ ହଉ, କ୍ରମ୍ପଟନ୍। ଆପଣ ଦେଖୁଥିବେ ସାମ୍ନାରେ ଗୋଦରେଜ୍ ମଟର ଅଛି ଅଲରେଡ଼ି। ତ ଯଦି କଷ୍ଟମର କିଛି କଷ୍ଟମାଇଜ୍ କରୁଛନ୍ତି କି ନାଇଁ ମୋତେ କ୍ରମ୍ପଟନ୍ ମଟର ଦରକାର କିମ୍ବା ଅଲଗା କୌଣସି ବ୍ରାଣ୍ଡର ବି ଦରକାର, ଦେନ୍ ଅଲସୋ ଆମେ ପ୍ରୋଭାଇଡ଼ କରିପାରିବା। ତା ଛଡ଼ା ହାଇ କାପାସିଟିର ହାଇଡ୍ରୋଲିକ୍ ଇଞ୍ଜିନ୍ ରହିବ। ସେକେଣ୍ଡ ଥିଙ୍ଗ ରହିବ ପ୍ୟାନେଲ୍ ବୋର୍ଡ଼ ରହିବ, ଡିଜିଟାଲ୍ ପ୍ୟାନେଲ୍ ବୋର୍ଡ଼ ରହିବ। ମେସିନ୍ର ଷ୍ଟ୍ରକ୍ଚର, ଡାଇର ୱେଟ୍, ପ୍ରତ୍ୟେକ ଜିନିଷ ଆପଣଙ୍କ ମାର୍କେଟ କମ୍ପାରିଜନରେ ଟିକେ ଇମ୍ପ୍ରୁଭ୍ ରହିବ, ଯେମିତିକି ଆପଣଙ୍କର ମେସିନ୍ର ଷ୍ଟ୍ରକ୍ଚରଟା ଷ୍ଟ୍ରଙ୍ଗ ଆସିବ, ସୋ that କି ଆମର ମେସିନ୍ଟା ବ୍ୟବହାର ଯେତେବେଳେ ଆମେ କରୁଛନ୍ତି ୟୁଜୁଆଲି କମ୍ଫର୍ଟେବଲ୍ ଫିଲ୍ ହେବ।
ଯେ କନଷ୍ଟାଣ୍ଟଲି ଯଦି ମେସିନ୍ ଚାଲିବ ସେମିତି କେତେ ସମୟ କାମ କରିପାରିବ ମେସିନ୍?
ଦେଖନ୍ତୁ, ନର୍ମାଲ ଗୋଟେ ମେସିନ୍ ଯଦି ଆମେ ଦେଖୁଛନ୍ତି, ଆରାଉଣ୍ଡ ଆପଣଙ୍କର ପର ଡେ ୱାଇଜ୍ ଯଦି ଆମେ କଣ୍ଟିନ୍ୟୁସଲି ଗୋଟେ ମେସିନ୍ ଚଲେଇବା ନା, 12-14 ଘଣ୍ଟା ଆମେ ଚଲେଇ ପାରିବା। ବଟ୍ ଯଦି ଆମେ ମଝିରେ ବ୍ରେକ୍ ଦେଉଛନ୍ତି, ତ ଆରାଉଣ୍ଡ ଆପଣଙ୍କର ସେଥିରେ ନର୍ମାଲ ଦେଖିବା 6-7 ଘଣ୍ଟା ଥରେ ଲେଖି ଯଦି ବ୍ରେକ୍ ଦେଉଛନ୍ତି, ଆମେ 2ଟା ସିଫ୍ଟ ମଧ୍ୟ ବି କରିପାରିବା।
ଆଚ୍ଛା, ଇଲେକ୍ଟ୍ରିକ୍ କେତେ କ'ଣ ରହିବ?
ଏଇଟା ଆପଣଙ୍କର 2 HPର ମଟର ଲାଗିବ। ନର୍ମାଲ ଡୋମେଷ୍ଟିକ୍ କରେଣ୍ଟରେ ଆମେ କାମ କରିବା। ଆରାଉଣ୍ଡ ଆପଣଙ୍କର ପର ଆୱାରଲି 1.5ରୁ 2 ୟୁନିଟ୍ ଆପଣଙ୍କର ଇଲେକ୍ଟ୍ରିକ୍ କନଜ୍ୟୁମ୍ ହେବ।
ଓକେ, ଗୋଟେ ଆଭରେଜ ଯଦି କହିବା, ଆପଣ କହୁଥିଲେ କି 18ରୁ 20 ହଜାର ଇନକମ୍ ହେଇପାରିବ। ମ୍ୟାକ୍ସିମମ୍ ଆପଣଙ୍କ ନଜରରେ କେଉଁ କଷ୍ଟମରଙ୍କର ଅଧିକ ଇନକମ୍ ହେଇଥିବ?
ଏମିତି ତାଠୁ ଅଧିକ ଇନକମ୍, ମୁଁ 18-20 ହଜାର ଗୋଟେ ମିନିମମ୍ ଇନକମ୍ କହିଲି, ବଟ୍ କଷ୍ଟମର ମୋର ଅଛନ୍ତି, ଏମିତିଆ କଷ୍ଟମର ବି ଅଛନ୍ତି ଯେଉଁମାନେ କି ମନ୍ଥ ଏଣ୍ଡରେ 40-45 thousand income ବି କରୁଛନ୍ତି, because of market to market vary କରେ। ତ କେଉଁ ମାର୍କେଟରେ ଯେଉଁ ଜିନିଷଟା ଗୋଟେ ଟଙ୍କାରେ ମିଳୁଛି, ଦେଖିଥିବେ ଆପଣ ଇଣ୍ଟେରିୟର ଏରିଆ ବହୁତ ଅଛି, ସେ ଜାଗାରେ ଲୋକମାନେ ସେଇ ଜିନିଷ ସେଇ କ୍ୱାଲିଟିକୁ 1.5 ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ସୋ that କି ନୋ ଡାଉଟ୍ ସେମାନଙ୍କର ଇନକମ୍ଟା ନର୍ମାଲ କମ୍ପାରିଜନରେ ଅଧିକ ଆସିଯିବ।
ଓକେ, ମେସିନ୍ ପାଖ ମାନେ ଆପଣଙ୍କର କେତେ ପ୍ରକାର ଅଛି, ଅଟୋମେଟିକ୍?
ମେସିନ୍ ଆମର ଯଦି ପେପର ପ୍ଲେଟ୍ରେ ବର୍ତ୍ତମାନ କହିବା, ମୋ ପାଖରେ 7ଟା ମଡ଼େଲର ମେସିନ୍ ଅଛି। ଓଭରଅଲ୍ ମାନୁଆଲରୁ ଆରମ୍ଭ କରିକିନା ଫୁଲି ଅଟୋମେଟିକ୍ ପର୍ଯ୍ୟନ୍ତ ମେସିନ୍।
ଆଚ୍ଛା, ଫୁଲି ଅଟୋମେଟିକ୍ ନେଲେ ଭଲ ନା ମାନୁଆଲ ନେଲେ ଭଲ?
ଦୁଇଟା ଆକ୍ଚୁଆଲି ଆମେ ଗୋଟେ ପେପର ପ୍ଲେଟ୍ ଯଦି କହିବା ନା, ପେପର ପ୍ଲେଟ୍ର କ୍ୱାଲିଟି ଆମେ ଯେଉଁ ବି ମେସିନ୍ରେ କରିବା ୟୁଜୁଆଲ୍ ସେମ୍ ଆସିବ। କୌଣସି ଗୋଟେ ଇଣ୍ଡିଭିଜୁଆଲ୍ କେବେ କହିପାରିବେନି କି ଏଇଟା ମାନୁଆଲ୍ ମେସିନ୍ ହେଇଛି ନା ଅଟୋମେଟିକ୍ରେ ହେଇଛି। କେବଳ ଫରକ ରହିବ ଆମ କାମ କରିବାର ଶୈଳୀ, ମେସିନ୍କୁ ଅପରେଟ୍ କରୁଛନ୍ତି, ତାର ପ୍ରଡକ୍ସନ୍ କାପାସିଟି। ତ ମାନୁଆଲ୍ ଠୁ ଆପଣଙ୍କର ସେମି ଅଟୋମେଟିକ୍ରେ ଯଦି ନେବା ଟିକେ ଅଧିକ ପ୍ରଡକ୍ସନ୍ ହେବ, ସେମି ଅଟୋମେଟିକ୍ରୁ ଅଟୋମେଟିକ୍ ନେବା ତ ଆଉ ଟିକେ ଅଧିକ ପ୍ରଡକ୍ସନ୍।
ଆଚ୍ଛା, ମେସିନ୍ କିଣିଲା ପରେ ମେସିନ୍ ଚଲେଇବା ପାଇଁ, ମାନେ ଶିଖିବା ପାଇଁ କେତେ ଦିନ ସମୟ ଲାଗିବ?
ଦେଖନ୍ତୁ, ଏଇଟା ବି ପର୍ସନ୍ ଟୁ ପର୍ସନ୍ ଭେରି କରେ। ତଥାପି ଆମ କମ୍ପାନୀର ଯେଉଁଟା ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ କହିବି, ଆମେ ଯେତେବେଳେ ମେସିନ୍ଟା ଆପଣଙ୍କୁ ଦେଉଛୁ ନା, ଆମର ମେସିନ୍ ଉପରେ ସର୍ଭିସ୍, ଇନଷ୍ଟଲେସନ୍, ଟ୍ରେନିଂ 1 ଇୟର ରହୁଛି। ଯେତେବେଳେ ମେସିନ୍ ଯାଏ, ଆମର ଏଠୁ ଇଞ୍ଜିନିୟର ନିଜେ ଯିବ, ମେସିନ୍ ସେଠି ଇନଷ୍ଟଲ୍ କରିବ, ପ୍ରପରଲି ଆପଣଙ୍କୁ ଟ୍ରେନିଂ ଦେବ, ଯେଉଁଟାକି ଆପଣ ନିଜେ ଶିଖିବା ପର୍ଯ୍ୟନ୍ତ କମ୍ଫର୍ଟେବଲ୍। ଆପଣ ଯେତେବେଳେ ଚଲେଇ ପାରିବେ ମେସିନ୍, ପିଲା ଫିଲ୍ କଲା, ଆପଣ ନିଜେ ବି ଫିଲ୍ କଲେ, ଦେନ୍ ଆଲାଉ କରିବେ ପିଲାକୁ, ପିଲା ସେଠୁ ବ୍ୟାକ୍ କରିବ, ଦେନ୍ ଆପଣଙ୍କ କାମ ଷ୍ଟାର୍ଟ ହେବ। ଇନ୍ ଫ୍ୟୁଚର୍ ଯଦି ମଝିରେ ବି କେତେବେଳେ କିଛି ସର୍ଭିସର ରିକ୍ୱାରମେଣ୍ଟ ଆସେ, ସପୋଜ୍ ମେସିନ୍ ଅପରେଟିଂ ନେଇକି ହଉ କିମ୍ବା କୌଣସି ଟେକ୍ନିକାଲ ଫଲ୍ଟ ଆସୁ, ତ ଆପଣ ଯଦି କଲ୍ କରୁଛନ୍ତି, ଆଜ୍ ସୁନ୍ ଆଜ୍ ପସିବଲ୍ ଆମର ପିଲା ଆପଣଙ୍କ ପାଖରେ ପହଞ୍ଚିବ, ମ୍ୟାକ୍ସିମମ୍ 24ରୁ 48 ଆୱାର୍ସ ଭିତରେ। ତ ସେଇଟା ବି ଠିକ୍ କରିକି ଆସିବ। ତା ବି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ 1 ଇୟର୍ ପର୍ଯ୍ୟନ୍ତ ଦିଆଯାଏ।
ଆଚ୍ଛା, ଏଇ ମାନେ ଯିଏ କଷ୍ଟମର ଅଛନ୍ତି, ଦେଖୁଛନ୍ତି ଆପଣଙ୍କୁ, ଭୁବନେଶ୍ୱର କଟକକୁ ଛାଡ଼ିକି ଯଦି କୌଣସି ଉପାନ୍ତ ଅଞ୍ଚଳରେ ହେଲେ, କଳାହାଣ୍ଡି, ନବରଙ୍ଗପୁର ଏସବୁ ଜିଲ୍ଲାରେ ବି କ'ଣ ଆପଣ ଆପଣଙ୍କ ମେସିନ୍ ପହଞ୍ଚାଇ ପାରିବେ?
100%।
ଆମେ ମେସିନ୍ ପହଞ୍ଚେଇବା ତ ଏଇଟା ମାନେ କହିବାକୁ ଗଲେ ସାଧାରଣ ଜିନିଷ ବର୍ତ୍ତମାନ ସମୟରେ, କାରଣ ଆଜିକାଲି ଲଜିଷ୍ଟିକ୍ର ଇମ୍ପ୍ରୁଭମେଣ୍ଟ ହେଲାଣି, ସବୁ ଜାଗାକୁ ଟ୍ରାନ୍ସପୋର୍ଟର ପୁରା ସୁବିଧା ଭରପୁର ଭାବରେ ଅଛି। ଯେକୌଣସି ଏରିଆ, ଏବେ ରିସେଣ୍ଟଲି ମୁଁ କହିବି ମୟୂରଭଞ୍ଜ, ମାଲକାନଗିରି ଏଗୁଡ଼ାକ ବି ରିସେଣ୍ଟଲି ଆମର ମେସିନ୍ ବି ଯାଇଛି, ଆଉ ଯେଉଁଟାକି ପୁରା ଇଣ୍ଟେରିୟର ଏରିଆ, ତ ସେଗୁଡ଼ାକ ବି ଆମେ ସର୍ଭିସ୍ ଦେଇକି ପହଞ୍ଚେଇ ପାରିବା, କିଛି ଅସୁବିଧା ନାହିଁ।
ଓକେ, ମେସିନ୍ ନେଲା ପରେ କଷ୍ଟମରମାନଙ୍କ ରିଭ୍ୟୁ କ'ଣ ରହୁଛି ଆପଣଙ୍କୁ?
ଦେଖନ୍ତୁ, ରିଭ୍ୟୁ ତ ଡେଫିନେଟଲି ଆମେ କହିବା ସେଇଟା ହେଉଛି ଗୋଟେ ହାଇଲାଇଟେଡ଼ ପଏଣ୍ଟ, ବଟ୍ ରିଭ୍ୟୁ ଆମ ସର୍ଭିସ୍ ଆକର୍ଡ଼ିଂଲି ଆମେ ଯେତିକି କନଫିଡେଣ୍ଟର ସହ କହିପାରିବା, ତ ରିଭ୍ୟୁ ଆମର ଆପ୍ରୋକ୍ସିମେଟଲି 98% ଏବଭ୍ ରହିବ, ଏଭ୍ରି ୱେରେ ପଜିଟିଭ୍ ରହିବ। ଆଉ 2% କେଉଁଠି ନା କେଉଁଠି, ଦେଖନ୍ତୁ, ସମସ୍ତେ ତ ଭଲ ହେଇପାରିବାନି କି, ତ କାହାର ନଜରରେ କେଉଁ ଟାଇପ୍ର ରିଭ୍ୟୁ ଦେବାର ଅଛି, ତ ସେଇ ଟାଇପ୍ର। ବଟ୍ ଆମେ କହିଦେଇପାରିବା କି 90-80% ଆମେ ତାଙ୍କୁ ହେଲ୍ପ କରିପାରୁଛେ ଆଉ ସାଟିସ୍ଫାକ୍ଟୋରି ବି ସେମାନେ ହେଉଛନ୍ତି ସେଇ ସର୍ଭିସକୁ ନେଇକି, ତ ଏଇଟା ରହିବ ଆପଣଙ୍କର।
ଅନେକ ସାରା କମ୍ପାନୀ ଅଛି, ଜଣେ ଦର୍ଶକ କାହିଁକି ଆପଣଙ୍କ ଗୋଟେ କଷ୍ଟମର ହେବାକୁ ଚାହିଁବ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କମ୍ପାନୀ ଆମେ ତ ବହୁତ ଦେଖୁଛନ୍ତି, ବଟ୍ ମେସିନ୍ ଆମେ ଦେଖିବା। ଯଦି ଆମେ ଟେକ୍ନିକାଲି ଯିବା, ଗୋଟେ ମେସିନ୍ ଆମର ଡବଲ୍ ଡାଇର ପ୍ୟାନେଲ୍ ମେସିନ୍ ଅଛି। ଷ୍ଟ୍ରକ୍ଚର ୱାଇଜ୍ ଯଦି ଯିବା, ସବୁ କମ୍ପାନୀର ଷ୍ଟ୍ରକ୍ଚରଟା ଦେଖିବା ପାଇଁ ଗୋଟେ ପ୍ରକାର ହେଇଥିବ, କିନ୍ତୁ ଯଦି ଆମେ ଭିତରକୁ ଯିବା କି ମେସିନ୍ରେ କେଉଁ ଟାଇପ୍ର ମଟର ଲାଗିଛି, କେଉଁ ଟାଇପ୍ର ଷ୍ଟ୍ରକ୍ଚର ଲାଗିଛି, ତା ପ୍ୟାନେଲ୍ ବୋର୍ଡ଼ କେମିତି, ସର୍ଭିସ୍ କ'ଣ, ତ ମୁଁ କହିବି ମୋ ଆଖପାଖରେ କିଏ ରହିବେନି। ଯଦି ଆମକୁ କ୍ୟାଟେଗୋରାଇଜେସନ୍ କରାଯାଏ, ତ ଇଭେନ୍ if ଆମେ ଯଦି 80-85% ରହିଲୁ, ସେମାନେ 10%, 15% ବିଲଙ୍ଗ କରିବେ। ତ ଏଇ ଟାଇପ୍ର ତ ମୁଁ ଆପଣଙ୍କୁ ଡେଫିନେଟଲି କହିପାରିବି କି ଅଲଗା କମ୍ପାରିଜନରେ ଆମ କମ୍ପାନୀର ମେସିନ୍ ସବୁଠୁ ବେଷ୍ଟ ରହିବ ଆଉ ଆପଣଙ୍କର ପ୍ରଡକ୍ଟିଭିଟି ରହିବ ଅଧିକ।
ସାର୍ ନମସ୍କାର, ମୋ ନାଁ ପ୍ରିୟଙ୍କା ସାମଲ, ମୁଁ ମା ତାରିଣୀ ଏଣ୍ଟରପ୍ରାଇଜେସର ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର। ଆମେ ହଁ ପେପର ପ୍ଲେଟ୍ ମେସିନ୍ ଆମେ ସବୁ ଦେଉଛୁ। ଯିଏ ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଧରି ନିଅନ୍ତୁ ଗୋଟେ ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି କି ଗୋଟେ ବ୍ୟାକ୍ ସପୋର୍ଟ ପାଇଁ ବି କିଛି ଲୋକ କାମ କରୁଛନ୍ତି, ଯେମିତି ଷ୍ଟୁଡେଣ୍ଟ ହେଇଯାଆନ୍ତୁ କି ନୂଆ ଗୋଟେ କିଛି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି କି SHG ମହିଳାମାନେ ବେଶୀ ହେଇଯାଆନ୍ତୁ, ପ୍ରାୟ ସେମାନେ ଏଥିରୁ ବେଶୀ ଉପକୃତ ହେଉଛନ୍ତି।
କେତେ ଟଙ୍କା ମାସକୁ ଇନକମ୍ କରିପାରିବେ ଏଇ ପେପର?
ଏଥିରେ ଇନ୍ ଅ ମନ୍ଥ ହିସାବରେ ଯଦି ଆପଣ ଦେଖିବାକୁ ଯିବେ, ମାସରେ 20-25 ହଜାର ଆରାମସେ ଇନକମ୍ କରିପାରିବେ, ହେଇପାରିବ ସେଥିରେ।
କେତେ ସମୟ ଦେବାକୁ ପଡ଼ିବ?
8ରୁ 10 ଘଣ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ଗୋଟେ ସିଫ୍ଟ ଯେମିତି ଆପଣ ଜବ୍ କରୁଛନ୍ତି, କେଉଁଠି ଦେଉଛନ୍ତି, ତ ଆରାମସେ 8-10 ଘଣ୍ଟା ଟାଇମ୍ ଦେବେ, ଆରାମସେ 20ରୁ 25 ହଜାର ଆପଣ କାଢ଼ିପାରିବେ।
ଆଚ୍ଛା, ମେସିନ୍ର ଦାମ କେତେ ରହୁଛି?
ସାର୍, ଷ୍ଟାର୍ଟିଂ ରହୁଛି ଆପଣଙ୍କର 60,000ରୁ ନେଇକି 1.5 ଲକ୍ଷ ପର୍ଯ୍ୟନ୍ତ ଅଛି। କ୍ୱାଲିଟି ହିସାବରେ ସବୁ ମାନେ ରହୁଛି ମେସିନ୍ ପ୍ରାଇସ୍ ଆଜ୍ଞା।
ଷ୍ଟାର୍ଟିଂରୁ?
ଷ୍ଟାର୍ଟିଂ 60,000ରୁ ରହୁଛି, 60,000 ଆଜ୍ଞା।
ମ୍ୟାକ୍ସ କେତେ ରହୁଛି?
ମ୍ୟାକ୍ସିମମ୍ 1.5 ଲକ୍ଷ।
1.5 ଲକ୍ଷ?
ଆଜ୍ଞା।
ଓକେ, ଯଦି ଆମେ ଏମିତି ଅଛି କି ମାନେ ମେସିନ୍ ଅଧିକ ଦାମର କିଣିଲେ ଅଧିକ ପ୍ରଡକ୍ସନ ରେଟ୍?
ନାଇଁ, ଆକ୍ଚୁଆଲି କ୍ୱାଲିଟି ରୁହେ, ପ୍ଲସ୍ ଆପଣଙ୍କର ପ୍ରଡକ୍ସନ୍ ଯେଉଁ ରେସିଓଟା ରୁହେ, ସେଇଟା ଆପଣଙ୍କର ଅଧିକ ରହୁଛି। ଯେମିତିକି ଧରିନିଅନ୍ତୁ ଆପଣ ଗୋଟେ ଛୋଟ ମେସିନ୍ ନେଉଛନ୍ତି, କମ୍ ପ୍ରଡକ୍ସନ୍ କରୁଛନ୍ତି, ବଟ୍ ସେଇ ଜାଗାରେ ଯଦି ଡବଲ୍ ଡାଇ ନେବେ ତ ଅବଭିୟସଲି ଡବଲ୍ ପ୍ରଡକ୍ସନ୍ଟା ରହିବ, ତ ସେଇ ହିସାବରେ ରହୁଛି।
ଆଚ୍ଛା, ଏବେ ପେପର ପ୍ଲେଟ୍ର ଗୁଡ଼ାଏ ଭେରାଇଟି ରହିଛି।
ଆଜ୍ଞା।
ଯେମିତିକି ବଫେରେ ମୋମୋଜ ପ୍ଲେଟ୍ ପାଇଁ ସେ ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେଟ୍ ରହିଛି, ତ କୋଉ ପ୍ଲେଟ୍ଟା ବେଶୀ ଚାଲିଛି?
ବେଶୀ ସାର୍ ଯଦି ଆପଣ ଦେଖିବେ ଯେ ବଫେ ସିଟ୍, ଆପଣ ଏଇ ଦେଖନ୍ତୁ, ଏଇସବୁ ବଫେ ପ୍ଲେଟ୍ ରହୁଛି, ବଫେ ପ୍ଲେଟ୍ଟା ବେଶୀ ଚାଲେ। ପ୍ଲସ୍ ଆପଣଙ୍କର ଯେଉଁ ଫାଷ୍ଟଫୁଡ଼୍ ପ୍ଲେଟ୍ ସବୁ ରହୁଛି, ଫାଷ୍ଟଫୁଡ଼୍ ପ୍ଲେଟ୍ ବେଶୀ, ଯେମିତିକି ଚିକେନ୍ ପକୋଡ଼ା ହେଇଗଲା, ନୁଡ଼ଲ୍ସ ହେଇଗଲା, ମୋମୋସ୍ ପ୍ଲେଟ୍, ଏଇଗୁଡ଼ାକ ଆପଣ ଯଦି ମାର୍କେଟ କଭର୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ ମାର୍କେଟରେ ଫୋକସ୍ କଲେ ଆପଣ ଇନକମ୍ ଭଲ କରିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ କମ୍ପାନୀ କି ରିଟର୍ନ ଦେବୁ ନା ନାଇଁ ନିଜକୁ ସେଲ୍ କରିବାକୁ?
ସେ ଦେଖନ୍ତୁ, ଷ୍ଟାର୍ଟିଂରେ ଯଦି କିଛି ସପୋର୍ଟ ଦରକାର, ସେଇଟା ଆପଣ କମ୍ପାନୀରେ ଆସିକି କଥା ହେବେ, ଆମେ ଦେଇଦେବୁ। କାରଣ ଗାଁ ଗହଳିରେ ଲୋକ ସବୁ ରହୁଛନ୍ତି, ତ ତାଙ୍କୁ ସପୋର୍ଟ ମିଳିଯାଇପାରିବ। ସେଇଟା ଆସିକି ଆପଣଙ୍କ ଅଫିସରେ କଥା ହେବାକୁ ପଡ଼ିବ।